ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଦର୍ଶକ ବନ୍ଧୁ। ଦେଖନ୍ତୁ, ବର୍ତ୍ତମାନ ଆମେମାନେ ସବୁ ତାମିଲନାଡ଼ୁରେ ଅଛୁ। ତାମିଲନାଡ଼ୁରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ସବୁ କାମ କରୁଛୁ। ଆଜି ସକାଳୁ ସକାଳୁ ପ୍ରବଳ ବର୍ଷା ହେଉଛି, ଝିପିଝିପି ବର୍ଷା। ବହୁତ ଦୂର ଯିବାକୁ ପଡ଼ିବ କମ୍ପାନୀ ରାସ୍ତା।
ହାଫ୍ କିଲୋମିଟର ପରେ ହେବ। ଆମର ଏ କମ୍ପାନୀରେ ବହୁତ ଓଡ଼ିଆ ଲୋକ କାମ କରୁଛନ୍ତି, ଓଡ଼ିଶା ଲୋକ ଆଉ ଅନ୍ୟାନ୍ୟ ରାଜ୍ୟରୁ ଲୋକ କାମ କରୁଛନ୍ତି, କିନ୍ତୁ ଆମର ଓଡ଼ିଶା ଲୋକ ବେଶୀ ଅଛନ୍ତି ଏ କମ୍ପାନୀରେ। ଆଗକୁ ଦେଖିବା, ଆମର ଓଡ଼ିଆ ଭାଇମାନେ ସବୁ ଯାଉଥିବେ ଧାଡ଼ି ହେଇକି, ଯେମିତି ମାନେ କେଉଁ ଜାଗାରେ ଗୋଟେ ଯାତ୍ରା ଚାଲିଛି କି ଯାତ୍ରା ଲାଗିଛି, ମେଳା ହେଇଛି ସେମିତି। ମୁଁ ବର୍ତ୍ତମାନ କେତେ ବାଟ ଆମ କମ୍ପାନୀକୁ, ମାନେ କମ୍ପାନୀ ଯିବା ପାଇଁ କେତେ ବାଟ ଦେଖେଇବି ବର୍ତ୍ତମାନ। ମୁଁ ପୁରା ଡିଟେଲ୍ ପୁରା କମ୍ପାନୀକି ଯିବା ପର୍ଯ୍ୟନ୍ତ ଭିଡ଼ିଓଟା ପୁରା ସୁଟିଂ କରିବି, ଆପଣଙ୍କ ସହିତ ସେୟାର କରିବି, ଦେଖିବେ। ବଢ଼ିଆ ପିଚୁ ରାସ୍ତା, ଝିପିଝିପି ବର୍ଷା ପାଗ, ଛତା ଅଛି, ନୋ ଟେନସନ୍। ଝିପି ଝିପି ମେଘ ବରଷାରେ ଭିଜୁଛୁ କାଇଁ ଗୋ ଜଟା। ଚାଲ ଚାଲ, ଦୌଡ଼ ଦୌଡ଼।
ସୁଟିଂ କରୁଛୁ କାଇଁଟା?
ମୁଁ ସୁଟିଂ କରୁଛି ରେ, ତମର ଭିଡ଼ିଓ ସବୁ ୟୁଟ୍ୟୁବରେ ଅପଲୋଡ଼ କରିବି, ଦେଖିବେ ସମସ୍ତେ।
କର।
କ'ଣ ବର୍ଷା ପାଗରେ ଚାଲି ଚାଲି ଯାଉଛ, କେମିତି ଲାଗୁଛି ଟିକେ କହିଦିଅ।
ବର୍ଷାରେ ଭିଜି ଭିଜି ଯିବା ଭଲ ଲାଗୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏ ରାସ୍ତାରେ ଆଜି ଆମର ଓଡ଼ିଆ ଭାଇମାନେ କେହି ପ୍ରାୟ ଦେଖାଯାଉନାହାନ୍ତି, ଅଳ୍ପ, କାହିଁକିନା ବର୍ଷା ହେଉଛି ତ ବହୁତ ବାଟ ଅତିକ୍ରମ କରିବାକୁ ପଡ଼ୁଛି। କମ୍ପାନୀକୁ ପ୍ରାୟ ହାଫ୍ କିଲୋମିଟରରୁ 1 କିଲୋମିଟର ଭିତରେ ପାଖାପାଖି ହେଇଯିବ। ଆଉ ଏତେ ଦୂର ଭିଜି ଭିଜି କିଏ ଯିବ? ବୋଧେ ସମସ୍ତେ ଲେଟ୍ରେ ଯିବେ କି ପ୍ରାୟ ଛୁଟି ମାରିଥିବେ ଆଜି। ବର୍ଷାରେ ଭିଜି ଭିଜି କିଏ ଯିବ? ପଛରେ ପୁଣି ପରେ ବର୍ଷା ଛାଡ଼ିଲେ ହୁଏତ ସୁପରଭାଇଜର ଫୋନ୍ କରିକି ତାଙ୍କୁ ଡାକିବ ଆଉ ସେମାନେ ଆସିବେ।
ଆଉ ବର୍ତ୍ତମାନ ଏଇ ଯେଉଁ ଗାଡ଼ିରେ ସବୁ ଯାଉଛନ୍ତି ସବୁ ତାମିଲ ଲୋକ, ସେମାନେ ତାଙ୍କ ଗାଡ଼ି ଅଛି, ଗାଡ଼ିରେ ବହୁତ ସ୍ପିଡ଼ରେ ପଳାଉଛନ୍ତି ରେନିକୋଟ୍ ପିନ୍ଧିକି। କିନ୍ତୁ ମୁଁ ଦେଖିଛି ଆମର ଏଠି ଯେଉଁ ଓଡ଼ିଆ ଭାଇମାନେ ବେଶୀ ଅଛନ୍ତି ସବୁ ପ୍ରାୟତଃ ଛତା କିଣିନାହାନ୍ତି। ଛତା ନାହିଁ, ଯେଉଁଥିପାଇଁ କି ବର୍ଷା ସମୟରେ ହଇରାଣ ହେଉଛନ୍ତି ଆଉ ଡ୍ୟୁଟି ଯିବାରେ ତାଙ୍କୁ ଅସୁବିଧା ହେଉଛି। ଦୂର ବାଟ କମ୍ପାନୀକୁ ଯିବା ମାନେ ନିହାତି ପାଖରେ ଗୋଟେ ଛତା ରହିବା ଦରକାର। ଆଉ ମୁଁ ସବୁ ଓଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁ କମ୍ପାନୀରେ କାମ କରୁଥାନ୍ତୁ ନା କାହିଁକି, ଯଦି ଦୂର ଜାଗା କମ୍ପାନୀ ଅଛି, ରୁମ୍ରୁ କମ୍ପାନୀକି ହାଫ୍ କିଲୋମିଟର ଅଧିକ ଅଛି, ତାହେଲେ ଛତା ପାଖରେ ନିହାତି ରଖୁଥାନ୍ତୁ। କାହିଁକିନା କେତେବେଳେ କେଉଁ ମୁହୂର୍ତ୍ତରେ ବର୍ଷା ହେବ କହିହେବନି, ଡ୍ୟୁଟି ଯିବାରେ ଅସୁବିଧା ହେବ। ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ଆଗକୁ ଲକ୍ଷ୍ୟ କରନ୍ତୁ, ଗୋଟେ ଗଛ ଅଛି, କି ଗଛ ସେଟା ମୁଁ ଜାଣିନି। ଏଠି ଦେଖନ୍ତୁ ଗଛର ଫୁଲ ଧରିଛି କି କଡ଼ ଫୁଟିଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ ଗ୍ରୀନ୍, ବହୁତ ସୁନ୍ଦର ଦେଖାଯାଉଛି ଗଛଟା। ଜଲ୍ଦି ଯାଅ, ଜଲ୍ଦି ଯାଅ, ଦୌଡ଼ିକି ଯାଅ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏଇଟା ହେଉଛି ଆମ କମ୍ପାନୀ। ଦେଖନ୍ତୁ କେତେ ବଡ଼ କମ୍ପାନୀ। ସେ ମେନ୍ ରୋଡ଼ ଦେଇ ସମସ୍ତେ ଯାଆନ୍ତି। ମେନ୍ ରୋଡ଼ ଦେଇ ଗଲା ମାନେ ଟିକେ ବୁଲାଣି ବାଙ୍କ ହେବ, ବହୁତ ଦୂର ହେବ। ଆଉ ବାକି ଏବାଟେ ଟିକେ ଗଲେ ଏ ଗୋଟେ ବିଲ ରାସ୍ତା ଦେଇକି ଟିକେ ସର୍ଟକଟ୍ ହେଉଛି, ମାନେ 5 ମିନିଟ୍ କମ୍ ହେଇଯିବ। ଆଉ ସେଇଥିପାଇଁ ସମସ୍ତେ ପ୍ରାୟ ଏଇ ରାସ୍ତାରେ ଯିବା ଆସିବା କରନ୍ତି। ଏଇଟା ହେଉଛି ଟିକେ ସର୍ଟକଟ୍ ରାସ୍ତା। ସେପଟେ ଦେଖନ୍ତୁ ଗାଡ଼ି ମଟର ଯାଉଛି, ବହୁତ ବୁଲାଣି। ହାଇ ଦେଖ ଆମ କମ୍ପାନୀ।
ଭାଇ ଦେଖ, ଫାଇନାଲି ବର୍ତ୍ତମାନ ମୁଁ କମ୍ପାନୀ ପାଖରେ ପହଞ୍ଚି ଯାଇଛି।